ସୁନୀଲ ଭାଇ, ଇଏ ମୋତେ ଲାଗୁନି ମୋର ଆପଣଙ୍କ ସାଙ୍ଗରେ କାମ କରିବା ନୂଆ ବୋଲି। ଆପଣ ଆଗରୁ ଆଞ୍ଜେଲିନାର ଭିଡ଼ିଓ ବି ସବୁ ବନେଇଛନ୍ତି। କେବଳ ପୂର୍ବ ଓଡ଼ିଶା ନୁହଁ, ପୂର୍ବ ଓଡ଼ିଶାରେ ବି ବହୁତ କଷ୍ଟମରଙ୍କୁ ଆପଣ ଯାଇକି ସିଧାସଳଖ ଭେଟିଛନ୍ତି, ପଶ୍ଚିମ ଓଡ଼ିଶାରେ ବି ବହୁତ କଷ୍ଟମରକୁ ଯାଇକି ଭେଟିଛନ୍ତି। କୌଣସି କଷ୍ଟମର କେବେ ନେଗେଟିଭ୍ ତାଙ୍କ ତରଫରୁ ରେସ୍ପନ୍ସ ଆପଣଙ୍କୁ ଦେଇଛନ୍ତି ରିଗାର୍ଡ଼ିଂ ଆଞ୍ଜେଲିନା?
ଆମ ପାଖରେ ରାଜି ପଜିଟିଭ ଅଛି ଆମର।
ହଁ, ଦେଖନ୍ତୁ, ଏଇଟାକୁ ମୁଁ କମ୍ପ୍ଲିଟଲି କହିବି ଆଜ୍ଞା, କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ହିସାବରେ କମ୍ପାନୀ କାମ କରୁ, ଓକେ, ଲୋକଙ୍କ ହିସାବରେ କମ୍ପାନୀ କାମ କରିବ।
ମାନେ ଲୋକଙ୍କ ହିସାବରେ।
ଆଣ୍ଡ ଯେଉଁଟା ଆମର କ୍ରାଇଟେରିଆ ଅଛି, ଆମର ରୁଲ୍ସ ରେଗୁଲେସନ୍ ଅଛି, ଆମେ ତାଙ୍କୁ ଫଲୋ କରିବାନି, ଆମେ କଷ୍ଟମର ଯାହାଟା କହିବେ ତାଙ୍କ ଆକର୍ଡ଼ିଂଲି କାମ କରିବା। ଯେହେତୁ ସେମାନଙ୍କର ଯେଉଁଟା ପର୍ସନାଲ୍ ଏଜେଣ୍ଡା ରହୁଛି ତାକୁ ଆମେ ସାଟିସ୍ଫାଇଡ଼୍ କରିପାରୁନୁ, ତାପରେ ସେମାନେ ସେମାନଙ୍କର ବର୍ତ୍ତମାନ ଗୋଟେ ମାନେ କିଛି ଲୋକଙ୍କୁ ଗ୍ୟାଦରିଂ କରିକି ଘରକୁ ଘର ଯାଇକି, ଡୋର୍ ଟୁ ଡୋର୍ ଯାଇକି ସେମାନେ କଷ୍ଟମରଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି। ଆଣ୍ଡ ଯେଉଁଠି ମୋ ଘର ପାଖରେ ଯଦି ଗୋଟେ ଲୋକ ମେସିନ୍ ନେଇଛି, ଆଣ୍ଡ ମୁଁ ଯଦି ମାନେ ମୋର କୌଣସି ଅସୁବିଧା ଅଛି, ସୁବିଧା ଅଛି, ଯାହା ବି କିଛି ଅଛି, ମୁଁ ଯଦି ମୋ କଥାଟା ଯାଇକି କହିବି, ତ ଡେଫିନେଟଲି ସେ କଥାରେ ତ ଗୋଟେ ହୁଁ ପଦେ ତ ସେ ମାରିବ, ବାସ୍। ତାପରେ ସେ କଷ୍ଟମରକୁ ସେଠୁ ଅଣାଗଲା। ଏଇ ଟାଇପ୍ର କିଛି କଷ୍ଟମରକୁ ସେମାନେ ଗୋଟେ ଗ୍ରୁପିଜିମ୍ କରିକି ଏବେ କମ୍ପାନୀର ନାଁକୁ ପୁରା ଡିଫେମ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି। ଆଣ୍ଡ ଏ ଜିନିଷ ସିଧାସଳଖ ନୂଆପଡ଼ା ଥାନା ପର୍ଯ୍ୟନ୍ତ ବି ଯାଇଛି, ଯେଉଁଠି ଥାନା ଅଧିକାରୀଙ୍କ ସହିତ ମୁଁ ନିଜେ ଯାଇକି କଥା ହେଇଛି ଆଜ୍ଞା। ସୋ ଏଇଟାକୁ ମୁଁ ନିହାତି ଭାବରେ ଖଣ୍ଡନ କରିବି ସୁନୀଲ ସାର୍, କି କ'ଣ ମାନେ କିଛି ଲୋକ ଅଛନ୍ତି ପୁରା ଏଇଟାକୁ ଗୋଟେ ପର୍ସନାଲ ଏଜେଣ୍ଡାକୁ ହିଁ ନେଇକି କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି। ଦେଖନ୍ତୁ, ଏଥିରେ ସାମିଲ ଅଛନ୍ତି କିଛି କଷ୍ଟମର୍ସ, ଯେମିତିକି ମୁଁ ଆପଣଙ୍କୁ, ହଁ, ସିଏ ନେଇଥିଲେ କମ୍ପାନୀରୁ ମେସିନ୍।
କଣ ନାଁ ତାଙ୍କର? ସେ ଆପଣଙ୍କଠୁ ମେସିନ୍ ନେଇଥିଲେ? ନାଁ କଣ ତାଙ୍କର?
ସିଏ ଜଣେ ଲେଡ଼ିସ୍ ଅଛନ୍ତି ସମ୍ବଲପୁରର ପିଙ୍କି ରୋହି ଦାସ, ଆଣ୍ଡ ଆପଣଙ୍କର ବଲାଙ୍ଗୀର ସାଇଡ଼୍ର ଅଛନ୍ତି ଆପଣଙ୍କର ଲକ୍ଷ୍ମୀପ୍ରିୟା ହେମ୍ବ୍ରମ, ତାଙ୍କର ଫ୍ୟାମିଲି ମେମ୍ବର୍ସ କିଛି ଅଛନ୍ତି। ଆଣ୍ଡ ତା ସାଙ୍ଗରେ ଅଛନ୍ତି ଆପଣଙ୍କର ଶେଷଦେବ ଚୌହାନ ଜଣେ, ସିଏ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର। ଅଜୟ ଷଡ଼ଙ୍ଗୀ ଜଣେ ଅଛନ୍ତି, ସିଏ ବି ଆପଣଙ୍କର ସେଇ ୱେଷ୍ଟର୍ଣ୍ଣ ସାଇଡ଼୍ର ହିଁ ସେ କଷ୍ଟମର। ଏଇଭଳି କିଛି କଷ୍ଟମର ଅଛନ୍ତି, ନିର୍ମଳ ମେହେର ଅଛନ୍ତି, କିଛି କଷ୍ଟମର ଅଛନ୍ତି ଯେଉଁମାନେ ମିଶି କରିକି ପୁରା ସେମାନଙ୍କର ଯେଉଁ କୁହନ୍ତିନି ଗୋଟେ କିଛି ମାନେ ସମଥିଙ୍ଗ ଇଗୋକୁ ସାଟିସ୍ଫାଇଡ଼୍ କରିବାକୁ ଯାଇକି ପୁରା କମ୍ପ୍ଲିଟଲି କମ୍ପାନୀ ନାଁକୁ ହିଁ ସେମାନେ ଡିଫେମ୍ କରୁଛନ୍ତି ଏବେ। ହଁ, ନିହାତି ଭାବରେ ବେଶୀ ଦିନ ବିଲକୁଲ ହେଇନାହିଁ ଆଜ୍ଞା ସେମାନଙ୍କର ମେସିନ୍କୁ, ବହୁତ ଅଧିକା ହେଲେ ବର୍ଷେରୁ ଦେଢ଼ ବର୍ଷ ହେବ ଆଜ୍ଞା।
ତଥାପି କେତେ ଦିନ? ବର୍ଷେ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ଆମର ଯେତେବେଳେ ବି କେହି ଲୋକ ମେସିନ୍ ନେଉଛନ୍ତି, ମେସିନ୍ ନେବା ପୂର୍ବରୁ ସବୁ ଜିନିଷ ସେମାନେ ବୁଝି ବିଚାରି କରିକି ମେସିନ୍ ନିଅନ୍ତି, ଏଗ୍ରିମେଣ୍ଟ ହିସାବରେ ଯାଉଛନ୍ତି।
ଯେତେବେଳେ ସେ ମେସିନ୍ ଏଗ୍ରିମେଣ୍ଟ ବି ହେଉଛି।
ଆଣ୍ଡ ଯେହେତୁ ମୁଁ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ମୋର କିଛି ପ୍ରୋଟୋକଲ୍ ଅଛି, ତା ଅଣ୍ଡରରେ ମୁଁ ଯାଇକି ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବି। ଯଦି ମୁଁ ଆପଣଙ୍କର ଭେହିକିଲ୍ ଫେୟାର କେଉଁଠି କାଟୁଛି, ଗାଡ଼ି ଭଡ଼ା ଯଦି ମୁଁ ଆପଣଙ୍କର ମାଇନସ୍ କରୁଛି, ଯେଉଁଠି ଆପଣଙ୍କର ଗାଡ଼ି ଭଡ଼ା 10,000 ହେଉଛି, ସେଇଠି କମ୍ପାନୀ ଆପଣଙ୍କର 30% କି ମ୍ୟାକ୍ସିମମ୍ 40% ହିଁ ଆପଣଙ୍କର କାଟୁଛି। ସେଥିରେ ବି କଷ୍ଟମରମାନଙ୍କର ପ୍ରୋବ୍ଲେମ୍ କି ଆପଣ ଗାଡ଼ି ଭଡ଼ା କାହିଁକି କାଟୁଛନ୍ତି, ଆଉ ଯଦି ଗାଡ଼ି ଭଡ଼ା କାଟୁଛନ୍ତି, ଆମର ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ର ମେଟେରିଆଲ୍ ହେଇଥାନ୍ତା, ଆପଣ କାଟିଥାନ୍ତେ, ଆପଣ 200 କେଜିରେ କାହିଁକି କାଟୁଛନ୍ତି? ବହୁତ କିଛି ରିଜନ୍ ଏମାନଙ୍କର ରହୁଛି। ଇଭେନ୍ ରାତି ଆପଣ ଇମାଜିନ୍ କରିବେନି, ମୋ ଡ୍ରାଇଭର, କମ୍ପାନୀର ଗାଡ଼ି ଆଣ୍ଡ ଆକୁ ମାନେ ବଲାଙ୍ଗୀରର ଜଣେ କଷ୍ଟମର ଆପଣଙ୍କର ଲକ୍ଷ୍ମୀପ୍ରିୟା ହେମ୍ବ୍ରମ, ମୁଁ ସିଧାସଳଖ କହୁଛି, ତାଙ୍କୁ ଅଟକ ରଖିଦିଆଗଲା ଆପଣଙ୍କର ପୁରା କମ୍ପ୍ଲିଟଲି ହୋଲ୍ ନାଇଟ୍
ରାସ୍ତା ଉପରେ ନା କୋଉଠି?
ତାଙ୍କ ଘରେ ହିଁ ଅଟକ ରଖିଦିଆଗଲା। ଆଣ୍ଡ ସେ ଟାଇମ୍ରେ କନଫରେନ୍ସରେ ମୋ ଡ୍ରାଇଭର ଅଛନ୍ତି, ସେ କଷ୍ଟମର ଅଛନ୍ତି, ତାଙ୍କର ଘରଠାରୁ ଟିକେ ଡିଷ୍ଟାନ୍ସ ହେବେ, ତାଙ୍କର ଜଣେ ବଡ଼ ଭାଇ ହେବେ, ସିଏ ଅଛନ୍ତି, ମୋର ଜଣେ ଟେକ୍ନିସିଆନ୍ ଅଛନ୍ତି। ରାତି 12:30ରେ ଯଦି କମ୍ପାନୀ ଆପଣଙ୍କୁ ସର୍ଭିସ୍ ଦେଉନି, ରାତି 12:30ରେ ଆପଣ ନିଜେ ଭାବନ୍ତୁ, ଲେଡ଼ିଜ୍ ଜଣେ, ମୁଁ ଅଲସୋ ଲାଇନ୍ରେ ଥିଲି, ତାଙ୍କର ସର୍ଭିସ୍ ସର୍ଟ ଆଉଟ୍ ହେଉଛି, କେଉଁ ହିସାବରେ କାମ କରାଯିବ? ଓକେ, ତାପରେ ବି ତାଙ୍କର ପ୍ରୋବ୍ଲେମ୍ ଥିଲା କି ଯଦି ଆପଣଙ୍କର କୌଣସି ଜିନିଷ ହେଉଛି, ପ୍ରୋବ୍ଲେମ୍ ହେଉଛି, ଆମେ ସିଧାସଳଖ ଗାଡ଼ିକି ଏଇଠି ରଖିବୁ, ଡ୍ରାଇଭରକୁ ଏଇଠି ରଖିବୁ, ତାକୁ ଛାଡ଼ିବୁନି। ଆପଣ ନିଜେ କୁହନ୍ତୁ, ମତଲବ ବିଙ୍ଗ ଏ ହ୍ୟୁମାନ୍ ୟା ଫିର୍ ସମସ୍ତଙ୍କୁ ମୁଁ ଏଇ ଜିନିଷଟା ପଚାରିବି, ଏଇଟା କେତେ ଦୂର ଆକ୍ସେପ୍ଟେବଲ୍? ଆପଣଙ୍କର ଏଗ୍ରିମେଣ୍ଟ ହେଉଛି କମ୍ପାନୀ ସାଙ୍ଗରେ, ସର୍ଭିସ୍ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ, ଏଥିରେ ଗାଡ଼ିର କ'ଣ ଭୁଲ ରହିଲା, ଆପଣଙ୍କର ଡ୍ରାଇଭରର କ'ଣ ଭୁଲ ରହିଲା, ତାକୁ ଆପଣ ଅଟକ ରଖିବାକୁ କିଏ? ଦେଖନ୍ତୁ, ନୂଆପଡ଼ା ପୋଲିସ ଷ୍ଟେସନରୁ ଆମକୁ ଆସିଥିଲା, ମାନେ ଖବର ଆସିଥିଲା କି କିଛି ଲୋକ ଯାଇକି ସେଠି ଗ୍ୟାଦରିଂ ହେଇଛନ୍ତି। ଆଣ୍ଡ ସେଠି ଯାଇକି ମୁଁ ପହଞ୍ଚିବା ପରେ ମାନେ ମୋତେ ଯେତିକି ଇନଫର୍ମେସନ୍ ମିଳିଲା, ସେଥିରେ ଆପଣଙ୍କର ଏଫଆଇଆର୍ ଯେଉଁଟା ହେଇଛି, ଏଫଆଇଆର୍ଟା କମ୍ପ୍ଲିଟଲି ପଢ଼ି ହେଉନାହିଁ। ନିଜେ ଯିଏ ଆପଣଙ୍କର ସେଠି ଥାନା ଜଣେ ଅଧିକାରୀ ଥିଲେ, ଆପଣଙ୍କର ଲଲିତ ସାର୍ ଥିଲେ, ସେ ନିଜେ ସେଇଟାକୁ ପଢ଼ୁଥିଲେ, ସିଏ ବି ସେଇଟାକୁ କମ୍ପ୍ଲିଟଲି ପଢ଼ି ପାରିଲେନି ଏଫଆଇଆର୍ରେ କ'ଣ ଲେଖା ଅଛି। ସେକେଣ୍ଡରେ ହେଉଛି ଯେଉଁମାନଙ୍କର ନାଁ ସେଠି ସିଗ୍ନେଚର୍ ଥିଲା, ମାନେ ସେଇ ଲୋକମାନେ ସେଠି ଉପସ୍ଥିତ ଥିଲେ ବୋଲି ସିଗ୍ନେଚର୍ ଅଛି।
ତା ସହିତ ଆଉ ଚାରୋଟି ନମ୍ବର ହିଁ ଥିଲା। ଯଦି 50 ଯାଇଛନ୍ତି କଷ୍ଟମର, 50 ଜଣଙ୍କର କମ୍ପ୍ଲେନ୍ ହେଉଛି ସେମ୍ ଗୋଟେ ହିଁ ଏଫଆଇଆର୍ରେ, ତାହେଲେ ସିଗ୍ନେଚର ଅବଭିୟସଲି 50 ଜଣଙ୍କ ରହିବା ଦରକାର, କଣ୍ଟାକ୍ଟ ନମ୍ବର ବି 50 ଜଣଙ୍କର ରହିବା ଦରକାର। ନାଁ ଟୋଟାଲ୍ ଅଛି ଆପଣଙ୍କର 10ରୁ 12ଟା ୟା ଫିର୍ ମ୍ୟାକ୍ସିମମ୍ 14ଟା, କଣ୍ଟାକ୍ଟ ନମ୍ବର ଅଛି ଓନ୍ଲି 4ଟା। ତା ଭିତରୁ 2 ଜଣ ଫୋନ୍ ବିଲକୁଲ ରିସିଭ୍ କଲେନି, ମୋ ସାମ୍ନାରେ ହିଁ ସେ ଥାନା ଅଧିକାରୀ ତାଙ୍କୁ ଫୋନ୍ କରିଥିଲେ। ଆଉ 2 ଜଣ ଯିଏ ରିସିଭ୍ କଲେ, ସେ ସିଧାସଳଖ କହିଲେ, ଆମକୁ ନା ନୂଆପଡ଼ା ଯିବାର ଅଛି ନା ଆମକୁ ଭୁବନେଶ୍ୱର ଯିବାର ଅଛି, ଆମ ପାଖରେ ଟାଇମ୍ ନାହିଁ, ଆମେ ଯାହା କରିବା କଥା ଆମେ କରିବୁ। ଏଇ ଟାଇପ୍ର ଷ୍ଟେଟମେଣ୍ଟ ସେମାନେ ଦେଇଥିଲେ। ଆଣ୍ଡ ତା ଭିତରୁ ଯେଉଁମାନଙ୍କର ସିଗ୍ନେଚର ଥିଲା, ସେମାନଙ୍କ ଭିତରୁ ପାଖାପାଖି 5ରୁ 6 କଷ୍ଟମର ସେ ଜାଗାରେ ନିଜେ ଉପସ୍ଥିତ ନଥିଲେ। ସେମାନଙ୍କର ରେକର୍ଡ଼ିଂ ବି ଆମ ପାଖରେ ଆଭେଲେବଲ୍ ଅଛି। ସେମାନେ ସିଧାସଳଖ ମନା କରିଲେ କି ଆଜ୍ଞା, ଆମେ ସେ ଜାଗାକୁ ଯାଇନାହୁଁ, ଆମର କମ୍ପାନୀ ସହିତ ବହୁତ ଭଲ ଟର୍ମ ଆଣ୍ଡ କଣ୍ଡିସନରେ ଆମେ କାମ କରୁଛନ୍ତି, ଆମକୁ ସେସବୁ ଜିନିଷରେ ପଡ଼ିବାର ନାହିଁ। କୌଣସି କଷ୍ଟମରକୁ ଏମିତି ନାହିଁ କି ଆମେ GST bill ଦେଉନାହୁଁ। ଗୋଟେ ଜିନିଷ ହେଉଛି, ଦେଖନ୍ତୁ, କମ୍ପାନୀ ଯେହେତୁ ମେସିନ୍ କିଣୁଛି ଆଜ୍ଞା, ଡେଫିନେଟଲି ଆମେ ସେଇଟା ବିକ୍ରି କରିବୁ ମାନେ ଆମେ GST pay କରିବୁ ଗଭର୍ଣ୍ଣମେଣ୍ଟକୁ। କୌଣସି ଜାଗାରେ ବି ସେ ହେରାଫେରି ହେଇପାରିବନି, ଫାର୍ଷ୍ଟ ଜିନିଷ। ଆଣ୍ଡ ସେକେଣ୍ଡ ହେଉଛି, ଗୋଟେ କଷ୍ଟମରକୁ ଆମେ କାହିଁକି ଦେବାନି GST? ଯଦି କୌଣସି କଷ୍ଟମର GST pay କରୁଛନ୍ତି, ଅବଭିୟସଲି ସେ GST ତାଙ୍କୁ ଦିଆଯାଉଛି ଆଜ୍ଞା, GST bill. ତ ଯିଏ GST pay କରୁନାହାନ୍ତି ତାଙ୍କୁ ଦିଆଯାଉନାହିଁ, କିନ୍ତୁ ଆମେ GST ତ କମ୍ପଲସରି ଗଭର୍ଣ୍ଣମେଣ୍ଟକୁ ତ ସାର୍ ଆମେ ପେ କରୁଛନ୍ତି। ଦେଖନ୍ତୁ, ସେ ଯେଉଁ ଆପଣଙ୍କର ଲେଡ଼ିଜ୍ ଥିଲେ ପିଙ୍କି ରୋହିଦାସ, ତାଙ୍କର ପ୍ରୋବ୍ଲେମ୍ ଥିଲା ଓନ୍ଲି କି ଆପଣ କମ୍ପାନୀ ବାଲା ମୋର ଗାଡ଼ି ଭଡ଼ା କାହିଁକି ଆପଣ ମାଇନସ୍ କଲେ? ଆପଣ ନିଜେ ଭାବନ୍ତୁ, ସମ୍ବଲପୁରକୁ ଯଦି ଆମେ ଗାଡ଼ି ପଠାଉଛନ୍ତି ଭୁବନେଶ୍ୱରରୁ, ଗାଡ଼ି ଆଜ୍ଞା ପାଣିରେ କେବେ ବି ଚାଲୁନାହିଁ, ତା ପାଇଁକି ତେଲ ଖର୍ଚ୍ଚ ହେଉଛି। ତାର ଆଟଲିଷ୍ଟ ଯେଉଁ ହିସାବରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କରିଛନ୍ତି, ଏଗ୍ରିମେଣ୍ଟ ସିଗ୍ନେଚର କରିଛନ୍ତି, 50% ଟ୍ରାନ୍ସପୋର୍ଟେସନ୍ ଆପଣ ଦେବେ। ଚାହେ ଆପଣ 100 କେଜି ର ମେଟେରିଆଲ ଦିଅନ୍ତୁ ୟା ଫିର୍ ଗୋଟେ ଟନ୍ ଦିଅନ୍ତୁ, ଆପଣ ଦେବାକୁ ବାଧ୍ୟ। ଆଣ୍ଡ ସେ ପ୍ରୋଟୋକଲ୍ ହିସାବରେ ମୁଁ ଗଲି ଆଜ୍ଞା।
ଷ୍ଟାର୍ଟିଂରୁ ସେସବୁ କୁହା ହେଇଥିଲା।
ପୁରା ପୁରା ସାର୍, ସମସ୍ତ କଷ୍ଟମରକୁ ସବୁ ବିଷୟରେ ଅବଗତ ଷ୍ଟାର୍ଟିଂରୁ କରିଦିଆଯାଏ। ତାପରେ ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଲା ଯେତେବେଳେ ପେମେଣ୍ଟ ରିଗାର୍ଡ଼ିଂ ଆସିଲା ଆଜ୍ଞା, ତାଙ୍କୁ ପେମେଣ୍ଟ କରିଦିଆଗଲା। ପେମେଣ୍ଟ କରିଦିଆଗଲା ପରେ ଯେଉଁ ଟାଇପ୍ର ସ୍ଲାଙ୍ଗ, ଯେଉଁ ଟାଇପ୍ର ଅଭଦ୍ର ବ୍ୟବହାର, ଯେଉଁ ଟାଇପ୍ର ଗାଳି ସିଏ ଆଜ୍ଞା କରିଥିଲେ ଫୋନ୍ରେ, ଏ ଜିନିଷଟାକୁ ଯଦି ମୁଁ ଦର୍ଶକଙ୍କୁ ମାନେ ୟା ଫିର୍ କୌଣସି କଷ୍ଟମରକୁ ସେଟାକୁ ମୁଁ ଶୁଣେଇବି, ସେମାନଙ୍କୁ ଲାଗିବ କି ପୀଡ଼ିତା ଆକ୍ଚୁଆଲି କିଏ, ସେ ଠିକ୍ ଜାଣିପାରିବେ। ଆକ୍ଚୁଆଲି ମାନେ ଯେଉଁ କୁହନ୍ତିନି, ପ୍ରୋବ୍ଲେମଟା କାହା ପାଖରେ ଅଛି, କମ୍ପାନୀ ପାଖରେ କି କଷ୍ଟମର ପାଖରେ। ଯଦି ଆପଣଙ୍କର କୌଣସି ଇସ୍ୟୁ ଅଛି, ଆପଣଙ୍କୁ ପ୍ରୋବ୍ଲେମ୍ ଅଛି, ଭାଇ ଆପଣ ନିଜେ ଭୁବନେଶ୍ୱର ଦେଖିଛନ୍ତି, ବ୍ରାଞ୍ଚ ଅଫିସ୍ ଦେଖିଛନ୍ତି, ଆପଣ ସିଧାସଳଖ ଆସିକି କଥା ହେବେ। ତାପରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନହେଲା, ଆପଣ ଥାନାର ଦ୍ୱାରସ୍ଥ ହେଇପାରିବେ, କୋର୍ଟର ଦ୍ୱାରସ୍ଥ ହେଇପାରିବେ। ଆପଣ ନିଜକୁ ହାଇଲାଇଟ୍ କରିକି ଗାଳି ଗୁଲଜ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଯେଉଁ ଟାଇପ୍ର ଗାଳି କରାଯାଇଥିଲା ତାର ତ ଅଧାର ମାନେ ମିନିଂ ବି ମୋତେ ଜଣାନଥିଲା, ବଟ୍ ପରେ R&D କଲା ପରେ ଜଣାପଡ଼ିଲା ତାର ମିନିଂଟା କ'ଣ, ଯେଉଁ ଟାଇପ୍ର ସ୍ଲାଙ୍ଗସ୍। ଆଣ୍ଡ ସବୁଠାରୁ ଇମ୍ପର୍ଟାଣ୍ଟ ସୁନୀଲ ଭାଇ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ଦେଖନ୍ତୁ, ମିଡ଼ିଆ ସବୁବେଳେ ଥାଏ ଲୋକମାନଙ୍କ ପଛରେ, ତାଙ୍କ ପର୍ଯ୍ୟନ୍ତ ସବୁ ଜିନିଷକୁ ଗୋଟେ ଟ୍ରୁ ଫ୍ୟାକ୍ଟକୁ ପହଞ୍ଚେଇବା ପାଇଁ, ଓକେ। ବଟ୍ କିଛି ମିଡ଼ିଆ ଏମିତି ବି ଅଛନ୍ତି, ୟା ଫିର୍ ତାଙ୍କୁ ମାନେ ପଇସା ପତ୍ର ବହୁତ ଭଲ ଭାବରେ ଦିଆଯାଇଛି, ୟା ଫିର୍ ଅଲଗା କିଛି ଜିନିଷ ଦିଆଯାଇଛି, ଯେଉଁଥିପାଇଁ କି ସେମାନେ ଏତେ ମାନେ ହେଲ୍ପଫୁଲ୍ ବର୍ତ୍ତମାନ ସେ ଲୋକମାନଙ୍କ ପାଇଁ। କମ୍ପାନୀର ଯେଉଁ ମାନେ ସେ ଜାଗାରେ ଆମର ଯେଉଁଠି ହେଇଥିଲା, ଆମର ଗୋଟେ ମିଟିଂ ଟାଇପ୍ର ଆମେ କରିଥିଲୁ, ଡକେଇଥିଲୁ ପ୍ରେସ୍ ମିଟ୍ ଏଇ ରିଗାର୍ଡ଼ିଂ ହିଁ ଡିସ୍କସନ୍ କରିବା ପାଇଁ ସ୍ପେଶିଆଲି। ସେ ଜାଗାରେ ଗଣଦୃଷ୍ଟି ବୋଲି ଗୋଟେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ଆପଣଙ୍କର ହଁ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ମେ ବି ବରଗଡ଼ ପାଖାପାଖି, ଉମେଶ ବିଶ୍ୱାଳ ସମଥିଙ୍ଗ ତାଙ୍କ ନାଁଟା ଆଜ୍ଞା। ତାଙ୍କୁ ଆମ ତରଫରୁ ଆମେ କାଫି ଟାଇମ୍ କଣ୍ଟାକ୍ଟ କରିବା ପାଇଁକି ଟ୍ରାଏ କଲୁଣି, ବଟ୍ ସେ ଆଜ୍ଞା ରିସିଭ୍ ହିଁ କରୁନାହାନ୍ତି, କୌଣସି କଣ୍ଟାକ୍ଟ ନାହିଁ। ଆଣ୍ଡ ସିଏ ସେଇ ଜିନିଷଟାକୁ ଦେଖେଇବା ପାଇଁ ଚାହୁଁଛନ୍ତି ଯେଉଁ ଜିନିଷଟା ହେଉଛି ଏକଦମ କମ୍ପାନୀର ଏଗେନଷ୍ଟରେ। ମାନେ ସିଏ ମାନେ ସେ ଜାଗାରେ ଉପସ୍ଥିତ ନଥିଲେ, କିନ୍ତୁ ତାଙ୍କୁ ଅନ୍ୟ କିଛି ମିଡ଼ିଆ ଭାଇମାନେ ଦେଇଛନ୍ତି video footage, video clips, and ସେଥିରେ ସିଏ ପୁରା ଯେଉଁ କୁହନ୍ତିନି କିଛି ବିଷୟ ବିଷୟରେ ନ ଜାଣିକି, କୌଣସି ପ୍ରକାର ନଲେଜ ଗୋଟେ କଲେକ୍ସନ୍ ନ କରିକି ଟୋଟାଲ୍ ବର୍ତ୍ତମାନ କମ୍ପାନୀର ଏଗେନଷ୍ଟରେ ସେସବୁ ଜିନିଷକୁ ମାନେ ଶୋ ଅଫ୍ କରାଉଛନ୍ତି, ତାକି ସବୁ ଲୋକମାନେ ଜାଣିଲେ ଡେଫିନେଟଲି ନେଗେଟିଭ୍ ଜିନିଷଟା ବହୁତ ଅଧିକା ସ୍ପ୍ରେଡ୍ ହୁଏ। ତା ସାଙ୍ଗରେ ଆପଣଙ୍କର ରହିଲା ସେ ଲୋକଙ୍କୁ ଆମେ କାଫି ଟାଇମ୍ ଟ୍ରାଏ କରିଛୁ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ରେସ୍ପନ୍ସ ମିଳିନି। ଓଲଟା ସିଏ ଅଦର ୟୁଟ୍ୟୁବରମାନଙ୍କୁ, ଅଦର ମିଡ଼ିଆ ଭାଇମାନଙ୍କୁ ପ୍ରୋଭୋକ୍ କରାଉଛନ୍ତି କି ତମମାନେ ଏଇସବୁ ଭିଡ଼ିଓ କାହିଁକି ତମ ଚ୍ୟାନେଲରେ ଦେଉନାହଁ, ଏଇ ଟାଇପ୍ର ସେମାନଙ୍କର ରେସ୍ପନ୍ସ ରହୁଛି। ତ ଏ ଟାଇମ୍ରେ ଆପଣ କୁହନ୍ତୁ ବର୍ତ୍ତମାନ ଆମକୁ କ'ଣଟା କରିବା ଠିକ୍ ହେବ?